ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବିନୋରି ଟେକ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ହେଲ୍ପଫୁଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ମୁଁ ପୁରା ଅଫିସିଆଲି କଥା ହେବାକୁ ଯାଉଛି ଏଇ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ, +2 ଆର୍ଟ୍ସ, କମର୍ସ, ଭୋକେସନାଲର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ତ ତାର ହିଁ ମୁଁ ଅଲରେଡ଼ି ଦୁଇଟି ଭିଡ଼ିଓ ପୋଷ୍ଟ କରିସାରିଛି। ଆପଣମାନେ ବହୁତ ସାରା ଭିଉଅର୍ସ ବି ଦେଖିସାରିଥିଲେ ଅଲରେଡ଼ି ସେ ଭିଡ଼ିଓ ଦେଖିବା ସହିତ ଏବଂ କମେଣ୍ଟ ମଧ୍ୟ ବହୁତ ସାରା ଫ୍ରେଣ୍ଡ କରିଥିଲେ, ତ ସତରେ କ'ଣ ଏଇ ତାରିଖ ରେଜଲ୍ଟ ପ୍ରକାଶ ପାଇବ? ତ ଆଜି ଏଇ ଭିଡ଼ିଓରେ ମୁଁ କହିବାକୁ ଯାଉଛି, ତ ଯେଉଁ ତାରିଖ ମୁଁ ଅଫିସିଆଲି କହିସାରିଥିଲି ଏଇ ତାରିଖ ଦିନ result arts, vocational, commerce result ବାହାରିବ, ତ ସତରେ କ'ଣ ସେଇ ତାରିଖରେ ପ୍ରକାଶ ପାଇବ ରେଜଲ୍ଟ? ଆଜି ଏଇ ଭିଡ଼ିଓରେ ମୁଁ ଅଫିସିଆଲ ଆପଣଙ୍କ ସହିତ କଥା ହେଇ ପୁରା ଫାଇନାଲ୍ ଡେଟ୍ କହିଦେବି, ତ କେଉଁ ଦିନ ରେଜଲ୍ଟ ବାହାରିବ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଫ୍ରେଣ୍ଡ,
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିସାରିଥିବେ ଅଲରେଡ଼ି +2 ସାଇନ୍ସ ରେଜଲ୍ଟ ଅଲରେଡ଼ି ବାହାରି ସାରିଲାଣି, ଯାହାକି ଗତ 3 ତାରିଖ ଦିନ ପ୍ରକାଶ ପାଇଥିଲା। ତ ଆପଣମାନଙ୍କ ମନରେ ସେଇ ଗୋଟିଏ କ୍ୱେଶ୍ଚନ୍ ରହିଗଲା ଯେ ଆର୍ଟ୍ସ ଏବଂ ଭୋକେସନାଲ୍ ଏବଂ କମର୍ସ ମାନଙ୍କ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି କେବଳ। ଯଦି ଆପଣମାନେ ଆର୍ଟ୍ସ, ଭୋକେସନାଲ୍, କମର୍ସ ଅଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ସେଇ ଗୋଟିଏ କ୍ୱେଶ୍ଚନ୍, ତ କେବେ ଆମ ରେଜଲ୍ଟ ପ୍ରକାଶ ପାଇବ? ସତରେ କ'ଣ ଆମ ରେଜଲ୍ଟ ପ୍ରକାଶ ପାଇବ ଏଇ ତାରିଖରେ, ଯେଉଁ ତାରିଖ ମୁଁ ଗତ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ ଏଇ ତାରିଖରେ ପ୍ରକାଶ ପାଇବ? ତ ସେଇ ତାରିଖରେ କ'ଣ ସତରେ ପ୍ରକାଶ ପାଇବ? ଆଜି ମୁଁ ଏହି ଭିଡ଼ିଓରେ ପୁରା ଡିଟେଲ୍ସ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ନିହାତି ଦେଖିନିଅନ୍ତୁ, ଆପଣଙ୍କୁ ଏ ଭିଡ଼ିଓ ବହୁତ ସାରା ହେଲ୍ପ ମିଳିଯିବ। ତ ଫ୍ରେଣ୍ଡସ୍, ବହୁତ ସାରା ଫ୍ରେଣ୍ଡ ମୋତେ ଭିଡ଼ିଓକୁ ଦେଖି କମେଣ୍ଟ କରିଥିଲେ, ଭାଇ କ'ଣ ସତରେ ଏଇ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ? ତ ମୁଁ ବି ମଧ୍ୟ ରିପ୍ଲାଏ ବହୁତ ସାରା ଦେଇଥିଲି। ତ ତଥାପି ତାଙ୍କ ମନରେ ଡାଉଟ୍ ରହିଯାଉଛି ଯେ ସତରେ କ'ଣ ଆମର ଏଇ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ? ହଁ ଫ୍ରେଣ୍ଡ, ଯେଉଁ ଭାଇମାନେ ମଧ୍ୟ ମନରେ ଡାଉଟ୍ ଅଛି, ତ ସେଇ ଭାଇମାନଙ୍କର ଡାଉଟ୍ ଅଛି ମୁଁ କ୍ଲିୟର କରିବି। ତ ଆସନ୍ତା ସୋମବାର ଦିନ 10 ତାରିଖ 11ଟା ପରେ ତ ରେଜଲ୍ଟ ପ୍ରକାଶ ପାଇବା ଆର୍ଟ୍ସ, ଭୋକେସନାଲ୍ ଏବଂ କମର୍ସ ମାନଙ୍କର। ଏଇଟା ରିଏଲ୍, ମୁଁ ସତ କଥା କହୁଛି, କୌଣସି ଫେକ୍ ନ୍ୟୁଜ୍ ମୁଁ ଆପଣମାନଙ୍କ ପାଖକୁ ଆଣୁନାହିଁ, କେବଳ ଯେଟା ରିଏଲ୍ ମୁଁ ସେଇ କଥା କହୁଛି। ତ ଆପଣମାନେ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଭାଇ 9 ତାରିଖ ରେଜଲ୍ଟ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ସେଇ ଭାଇ, ଯେଉଁ ଭାଇ ମୋତେ 9 ତାରିଖ ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଥିଲେ, ତାଙ୍କ ପାଇଁ ମୁଁ କହି ରଖୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 8 ତାରିଖ ଦିନ ଶନିବାର ପଡ଼ୁଛି, ଯାହାକି ହାଫ୍ ଟାଇମ୍। 8 ତାରିଖ ଦିନ କୌଣସି ପ୍ରକାର ବି ରେଜଲ୍ଟ ପ୍ରକାଶ ପାଇବ ନାହିଁ। ତ ଭାଇ, ଆପଣ ଯେଉଁ କହୁଥିଲେ 9 ତାରିଖ, ତ ଫ୍ରେଣ୍ଡସ୍, 9 ତାରିଖ ଦିନ ସଣ୍ଡେ ପଡ଼ିଯାଉଛି, ସଣ୍ଡେରେ କେବେ ହେଲେ ବି ରେଜଲ୍ଟ ପ୍ରକାଶ ପାଇପାରିବ ନାହିଁ। ସେଥିପାଇଁ ସୋମବାର ଦିନ ମାନେ 10 ତାରିଖ ଡେଟ୍ ଫିକ୍ସ କରାଯାଇଛି, ଯାହାକି ସେଇଦିନ ଆର୍ଟ୍ସ ଏବଂ କମର୍ସ ଏବଂ ଭୋକେସନାଲ୍ ମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। ଯେଉଁଦିନ ଡିକ୍ଲେୟାର କରାଯାଇଥିଲା ସାଇନ୍ସ ମାନଙ୍କର 3 ତାରିଖ 12ଟା ପରେ ପ୍ରକାଶ ପାଇବ, ସେଇଦିନ ହିଁ ଡେଟ୍ ଫିକ୍ସ କରାସରିଛି ଅଲରେଡ଼ି। ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ୍ ମାନଙ୍କର ରେଜଲ୍ଟ ପ୍ରକାଶ ପାଇବ ସୋମବାର ଦିନ 10 ତାରିଖ। ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି ଦୁଇଟି। ଆପଣ ଚାହିଁଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଚାହିଁଲେ ମୋ ଭିଡ଼ିଓକୁ ଯାଇ ଦେଖିପାରିବେ। ଅଲରେଡ଼ି କେଉଁ ତାରିଖ ଦିନ ପ୍ରକାଶ ପାଇବ ଅଫିସିଆଲି ଭିଡ଼ିଓ ଦୁଇଟି ବନେଇ ସାରିଛି ଆର୍ଟ୍ସ ଏବଂ କମର୍ସ ଏବଂ ଭୋକେସନାଲ୍ ପିଲାମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଯେଉଁ ପିଲାମାନଙ୍କର ଡାଉଟ୍ ଅଛି ପୁରା ଆପଣଙ୍କ ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ, ଭାଇ ମୋର ଏଇଟା ଡାଉଟ୍ ଅଛି, ସେଇଟା ମୋ ଆନ୍ସର୍ ଦରକାର। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ଯେଉଁ ଡାଉଟ୍ ଥିଲା ଆଶା କରୁଛି କ୍ଲିୟର ହେଇଯାଇଥିବ। ପୁଣି ଥରେ କହି ରଖୁଛି, ଆସନ୍ତା ସୋମବାର ମାନେ 10 ତାରିଖ ଦିନ ପଡ଼ୁଛି 11ଟା ପରେ ଯାଇକି ୱେବସାଇଟ୍ ସବୁ ଖୋଲିଯିବ, ପ୍ରକାଶ ପାଇବ ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ୍ ମାନଙ୍କ ରେଜଲ୍ଟ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଯଦି ଆପଣମାନେ କିଛି ବି ଡାଉଟ୍ ଅଛି, ତାହେଲେ ମୋତେ ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ ଭାଇ ମୋର ଏଇଟା ଡାଉଟ୍ ରହିଗଲା। ତ ନିହାତି ମୁଁ ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ତ ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓକୁ ଭଲ ଲାଗିଥିବ। ଯଦି ଭିଡ଼ିଓକୁ ଟିକେ ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ, ସେମାନେ ମଧ୍ୟ ଜାଣିପାରନ୍ତୁ ଏଇ ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ। ଏବଂ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ରହୁଛନ୍ତି, ରହିବାକୁ ଚାହୁଁଛନ୍ତି, ତାହେଲେ ଆମର ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ କିଛି ଅପଲୋଡ଼ କରିବି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ତ ଆପଣ ଦେଖିବେ ସର୍ବପ୍ରଥମ। ତ ବାଏ ବାଏ।